ଅଞ୍ଚଳରେ ପଶିଲା ମହାନଦୀର ପ୍ରଥମ ବନ୍ୟାଜଳ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକ ଅଞ୍ଚଳ 7ଟି ପଞ୍ଚାୟତର ପାଖାପାଖି 800 ପରିବାର ବନ୍ୟାଜଳ ଘେରରେ ରହିଛନ୍ତି। ସକାଳୁ ସକାଳୁ କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ ତେରମାଣପୁର ରିଙ୍ଗବନ୍ଧରେ 40 ଫୁଟ ଓସାରର ଘାଇ ସୃଷ୍ଟି ହୋଇ ବନ୍ୟାଜଳ ଗାଁରେ ପଶିଛି। ତେରମାଣପୁର ରିଙ୍ଗବନ୍ଧରେ ଘାଇ ସୃଷ୍ଟି ହେବା ଫଳରେ ତେରମାଣପୁର ୱାର୍ଡ ନମ୍ବର 2 ଓ 3ରେ ବନ୍ୟାଜଳ ପଶିଯାଇଛି। ଏଥିରେ ବସବାସ କରୁଥିବା 250 ପରିବାର ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ସହାୟତା କାର୍ଯ୍ୟ ଆରମ୍ଭ କରାଯାଇଛି। ତିର୍ତ୍ତୋଲ ବ୍ଲକ ତାଳଜଙ୍ଗା ପଞ୍ଚାୟତ କୋଟକଣା ମୁଣ୍ଡାସାହିରେ 12 ପରିବାର ଓ ତିର୍ତ୍ତୋଲ ପଞ୍ଚାୟତର ତିର୍ତ୍ତୋଲ ମୁଣ୍ଡାସାହିରେ 20 ପରିବାର, ମଣିଜଙ୍ଗା ପଞ୍ଚାୟତ ମଣିଜଙ୍ଗା ପାଳନ୍ଦାର 42ଟି ପରିବାର ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି।
ନାଇଁ, ଭାଙ୍ଗିବ। ଯା। ନାଇଁ ପଡ଼ିବ, ସେ ଧରି ପଡ଼ିବ, ସେ ଛୁଆ।
ସେହିପରି ମହାନଦୀର ଶାଖା ପାଇକା ନଦୀ ବନ୍ୟାଜଳରେ ସାମନ୍ତରାପୁର ପଞ୍ଚାୟତ ଅନୁପଲ୍ଲା ଗ୍ରାମର 20ଟି ପରିବାର ପ୍ରଭାବିତ ହୋଇଛନ୍ତି। ମହାନଦୀର ମୁଖ୍ୟ ନଦୀବନ୍ଧ ତଥା ତାଳଦଣ୍ଡା କେନାଲ ଉତ୍ତର ପାର୍ଶ୍ୱ ମହାନଦୀ ଅବବାହିକାରେ ବସବାସ କରୁଥିବା 800 ପରିବାର, ସେମାନଙ୍କ ଗୃହପାଳିତ ପଶୁ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ପନିପରିବା ଫସଲ ବନ୍ୟାଜଳରେ ବୁଡ଼ିଯାଇଛି। ବନ୍ୟାଜଳ ଯୋଗୁଁ ତାଳଦଣ୍ଡା କେନାଲ ବନ୍ଧ ଓ ବିଭିନ୍ନ ବିଦ୍ୟାଳୟର ପୀଡ଼ିତମାନେ ଆଶ୍ରୟ ନେଇଛନ୍ତି। ମଣିଜଙ୍ଗା ତାରତଲ ରାସ୍ତାରେ 10 ଫୁଟ ଉଚ୍ଚତାର ବନ୍ୟାଜଳ ପ୍ରବାହିତ ହେଉଛି। ଏହି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଛି। ବ୍ଲକ ହରିପୁର, ଚୌଧୁରୀକୁଦ, ବାଲିକୁଦ ଗ୍ରାମ ଜଳବନ୍ଦୀ ହୋଇଛି। ସ୍ଥାନୀୟ ପଞ୍ଚାୟତ ସହଯୋଗରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟ ଆରମ୍ଭ କରାଯାଇଛି। ଗତକାଲି ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଜଳସମ୍ପଦ ବିଭାଗ ପକ୍ଷରୁ ମହାନଦୀ ଓ ଏହାର ଶାଖା ପାଇକ ନଦୀବନ୍ଧ ବନ୍ୟାଜଳ ଉପରେ ସତର୍କ ନଜର ରଖାଯାଇଛି। ଜିଲ୍ଲାପାଳ ପରୁଲ ପଟୁଆରୀ ମହାନଦୀ ପାଇକା ଦୀପାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିବା ସହ ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ଓ ରିଲିଫ କାର୍ଯ୍ୟ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ପ୍ରଭାବିତ ଅଞ୍ଚଳରେ ଥିବା ବିଦ୍ୟାଳୟକୁ ଛୁଟି ଘୋଷଣା କରିଥିବା ସୂଚନା ମିଳିଛି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ।